ଫିକା ପଡ଼ିଗଲା ରଘୁନାଥପୁର ଯୁଗ୍ମ ଜନଶୁଣାଣି ଶିବିର। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅଚଳ ଅବସ୍ଥାରେ ପହଞ୍ଚିଗଲାଣି। କେଉଁ ଶୁଣାଣିରେ ଜିଲ୍ଲାପାଳଙ୍କୁ ଦେଖିବାକୁ ମିଳୁନଥିବା ବେଳେ କେଉଁଠି ଉପରିସ୍ଥ ଅଧିକାରୀମାନେ ବି ଉପସ୍ଥିତ ରହୁନଥିବାର ଦେଖିବାକୁ ମିଳୁଛି। ଅଭିଯୋଗକାରୀମାନଙ୍କ ଶୁଣାଣି କେବଳ କାଗଜପତ୍ରରେ ସିନା ଚାଲିଛି, ପ୍ରକୃତରେ ଏହା କାର୍ଯ୍ୟକାରୀ ହୋଇପାରୁନି। ରଘୁନାଥପୁର ବ୍ଲକରେ ଅଭିଯୋଗ ଶୁଣାଣି ଶିବିର ଆଗରୁ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଉଥିଲା। କିନ୍ତୁ କେଉଁ କାରଣବଶତଃ ଏହା ଜ୍ୟୋତି ମହାସଂଘ ସଭା କକ୍ଷରେ ହେଉଥିବା ବେଳେ ଏବେ ମିଶନ ଶକ୍ତି ସଭା ଭବନରେ ହେବା ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ରଘୁନାଥପୁର ବ୍ଲକର ଏହି ଶିବିରଟି ସକାଳ 7ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଭାରପ୍ରାପ୍ତ ତହସିଲଦାର ସଞ୍ଜୟ କୁମାର ବେହେରା, ବିଡିଓ ବିରଞ୍ଚି ନାରାୟଣ ବେହେରା, ଜିଲ୍ଲାସ୍ତରୀୟ ଅଧିକାରୀ ଓ କ୍ଷେତ୍ରୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କରିଥିଲେ। ଜଳସେଚନ ବିଭାଗ ଉପରିସ୍ଥ ଅଧିକାରୀ ନଥିବାରୁ ପ୍ରକଳ୍ପ ନିର୍ଦ୍ଦେଶକ ଓ ଅତିରିକ୍ତ ଜିଲ୍ଲାପାଳ ଏଥିନେଇ ବିରକ୍ତି ପ୍ରକାଶ କରିଥିଲେ। ଏହି ଶିବିରରେ ମୋଟ 53ଟି ଅଭିଯୋଗ ମଧ୍ୟରୁ ଭତ୍ତା, ରାସନ କାର୍ଡ, ଜମିଜମା, ଚାଷ ପାଇଁ ନାଳ ମରାମତି ଓ ଆବାସ ଯୋଜନା ସମ୍ବନ୍ଧୀୟ ହୋଇଥିଲା। ଜିଲ୍ଲାରେ ଦିନକୁ ଦିନ ଅଭିଯୋଗ ଶୁଣାଣି ଶିବିରଗୁଡ଼ିକ ଅଳିଆ ଗଦାରେ ପଡ଼ିଲା ପରି ମନେ ହେଉଛି। ଏପରିକି ଅଭିଯୋଗ ଶୁଣାଣି ଶିବିର ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିଲେ ବି ତାହା ପ୍ରଦାନ କରାଯାଉନାହିଁ। ଜଗତସିଂହପୁର ଜିଲ୍ଲାରେ ଅଭିଯୋଗ ଶୁଣାଣି ଶିବିର ଭୁଶୁଡ଼ି ଯିବାକୁ ବସିଥିବାରୁ ଏହା ଉପରେ ରାଜ୍ୟ ସରକାର ଏକ ବିହିତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। Bureau report, AM media.
Raghunathpur ଏଠି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଦେଇଥିଲୁ। ଆମ ଧରାଧରପୁର ପଞ୍ଚାୟତରେ MGNRGSରେ ବିଭିନ୍ନ କ୍ଷେତ୍ରରେ ତ ବ୍ୟାପକ ଦୁର୍ନୀତି ହେଉଛି, ମାତ୍ର MGNRGSରେ ତିନିଟା ମଷ୍ଟର ଆମ ନଜରରେ ପଡ଼ିଥିଲା। ତାକୁ ଆମେ ଇନକ୍ୱାରି କରିବାକୁ ଦେଇଥିଲୁ। ଇନକ୍ୱାରି କରିବା ଡିଲେ କଲେ, ଗ୍ରିଭାନ୍ସରେ ଦେଇଥିଲୁ, ଡିଲେ ହେଲା ଇନକ୍ୱାରି, ସେଥିପାଇଁ ଆମେ ଧାରଣାରେ ବି ବସିଥିଲୁ। ପର ମୁହୂର୍ତ୍ତରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଇନକ୍ୱାରି ହେଲା। ଇନକ୍ୱାରିରେ ଜଣାପଡ଼ିଲା ସମୁଦାୟ ତିନିଟା କାମରେ 5 ଲକ୍ଷ ଟଙ୍କାରେ 3,94,000, 4 ଲକ୍ଷ ଭଳିଆ ସମ୍ପୂର୍ଣ୍ଣ ଫଲ୍ସ ବିଲ୍ ହେଇଛି। ଆଉ ସେଇଟା ଆମେ ଖବର ପାଉଛୁ ଯେ କେବଳ ଇନକ୍ୱାରି ଯେଉଁ ତାଙ୍କଠାରୁ ରିକଭରି ହେବ ବୋଲି, କିନ୍ତୁ ରିକଭରିରେ ଆମେ ସନ୍ତୁଷ୍ଟ ନୁହଁ। ଆଉ ଆ ପାଇଁ ଦଣ୍ଡାଦେଶ ହେବା ନିହାତି ଜରୁରୀ। ଯଦି ନହେବ ତ ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ମାତ୍ର ଆମେ ଆଜି ବି ଅପିଲ କରିଛୁ, ସେ ରିକଭରି ସହିତ ସମସ୍ତଙ୍କୁ ଦଣ୍ଡ ଦିଆଯାଉ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି। ତାଦ୍ୱାରା ହେବ ନୂଆ କର୍ମଚାରୀ ଯେଉଁମାନେ ଆସୁଛନ୍ତି ବ୍ଲକକୁ, ସେମାନେ ବି କିଛି ଶିକ୍ଷା ଶିଖିବେ। ଆଉ ପୁରୁଣା ଯେଉଁମାନେ ଏଠି ଦୁର୍ନୀତି କରୁଥିଲେ, ତାଙ୍କ ପାଇଁ ମଧ୍ୟ ଦଣ୍ଡ ହେଲେ ସେମାନେ ଆଉ ବି ଫର୍ଦର ସେଇ ଭୁଲ କରିବେ ନାହିଁ। ଆଉ ରଘୁନାଥପୁର ସ୍ଥାନୀୟ ନେତାଙ୍କ ଦ୍ୱାରା ତ ବେଶୀ ଦୁର୍ନୀତି ହେଉଛି। ସମସ୍ତେ ତ ଏଠି ବ୍ଲକ କର୍ମଚାରୀ, କେବଳ ରଘୁନାଥପୁର ବ୍ଲକ ନୁହଁ, ତହସିଲଦାରଠୁ ଆରମ୍ଭ କରି RWSS, medical ସମସ୍ତେ ଇନଭଲ୍ଭ ହେଇ ବିଭିନ୍ନ ପ୍ରକାର ଦୁର୍ନୀତିରେ ଇନଭଲ୍ଭ। ସେଥିପାଇଁ ଅପିଲ କରିବା କଥା। ଏବଂ ନୂଆ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଗୋଟେ ସୁଫଳ ମିଳୁଛି। ଯାହା ଗ୍ରିଭାନ୍ସରେ ପଡ଼ୁଛି ତାର ସୁଫଳ ମିଳୁଛି, ରେଜଲ୍ଟ ଆସୁଛି। ତେଣୁକରି ଯଦି ଏଇଟାରେ ରିକଭରି ସହିତ ଦଣ୍ଡ ନହେଲା, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଦେବୁ।